ଜୁହାର, ଅର୍ଜୁନ କୁମାର ବ୍ଲକକୁ ଆପଣଙ୍କୁ ସ୍ୱାଗତ। ଆସୁନ୍ ଦେଖମା ରାଜବୁଡ଼ା ସମ୍ବର ବ୍ଲକ ପଦମପୁର ଏ ଯେନ୍ ପଦମପୁରରୁ ସହେଲା ରାସ୍ତା, ବରଗଡ଼ ମୁଖ୍ୟ ରାସ୍ତା ସାଇଡ଼୍ରେ ପାୱାର ହାଉସ୍ ସାମ୍ନାରେ ଯେନ୍ ବଡ଼ବନଟା ଅଛେ, ସେଥିରେ ଯେନ୍ ମଇଳା ଆବର୍ଜନା କରି ବହୁତ ପାଏନ୍ର ଅବସ୍ଥା ହେଇଥିଲା, ଲୋକ ଗାଧବାର୍କେ ବହୁତ ଅସୁବିଧା ଭୋଗୁଥିଲେ। ତ କେତେ କିଛି ବରଷ ପରେ ବନ୍ଧକେ ସଫା କରବାର୍ ଲାଗି ଅଛନ୍। ଆଉ ଆସନ୍ ଦେଖମା, ଯେନ୍ ପ୍ରକାର ଚର୍ଚ୍ଚା ଚାଲିଛେ, ଲୋକ କହୁଛନ୍ ଯେ ଚାରିଆଡ଼େ ପୁରା କଂକ୍ରିଟ୍ ହେଇଯିବା ଆଉ ପାର୍କ ଭଳିଆ ବନାଯିବା ବୋଲି କହୁଛନ୍। ତ ଯଦି ସେ ଭଳିଆ ହେବା ହେଲେ ବହୁତ ସୁନ୍ଦର ହେବା, ବହୁତ ଲୋକଙ୍କର ସୁବିଧା ହେଇପାରବା। ଗୁଟେ ଗଲା ଲୋକ ବି ବହୁତ ସେ ଜାଗାରେ ଉପଭୋଗ କରିପାରିବେ ଜାଗାକେ ଦେଖିକରି। ଆଉ ସେ କାମଟା ଆଜି ଆରମ୍ଭ ହେଇଗଲାନ। ଆସୁନ୍ ଦେଖମା ଭିଡ଼ିଓ, ବଡ଼ବନ୍ଦର କାମଟା ଆରମ୍ଭ ହେଇଗଲାନ। ଆଉ ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ତ ବଡ଼ବନ୍ଧ କାମଟା ଏଥର ସଫେଇ କାମ ଚାଲବା, ଏଇଟା ଉଦ୍ଧାରଟା। ହେଁ, କେତେ ମାସ ଲାଗିଯିବା ହାରାହାରି? 4 ମାସ। କେତେ ହାରାହାରି କେତେ ଫୁଟ ତକ୍, 3-4 ଫୁଟ ତକ୍ ଯେନ୍ କହୁଛନ୍, କେତେ ମ୍ୟାଟ୍ଟା ଉଠିପାରେ?
3 ଫୁଟ ବଲୁଛନ୍, ତା ଭିତରେ କାଣା ହେବା କାହା ଜାଣା ଆଜ୍ଞା।
ଖାଲି ମ୍ୟାଟ୍ଟା ଉଠା ହେବା କି ଆଉ ସାଇଡ଼୍ ବି?
ସବୁ ଉଠେଇ କରି ଦିଆଲ କରାଯିବା।
ସେ ସାଇଡ଼୍ ଦିଆଲ ବେଲେ?
କାନ୍ଥି।
କାନ୍ଥି ଦିଆଯିବା ଚାରିଆଡ଼କେ।
ଚାରିଆଡ଼େ।
ଆଉ ସଫା ସୁତୁରା ସୌନ୍ଦର୍ଯ୍ୟ ଲାଗି?
ପୁରା ସଫା, ପଥର ପ୍ୟାକିଂ ହେବା।
ସବୁଆଡ଼େ ବେଲେ ବହୁତ କେନ୍ତା ଦିଶବା?
ପାର୍କ ବାଗିର ତ ଦିଶବା, ପାର୍କ ତ ବନା ହେବା, ଲାଇଟ୍ ଲାଗ୍ବା।
ଆଚ୍ଛା, ଲାଇଟ୍ ବି ଲାଗ୍ବା ଆଉ ସବୁଆଡ଼କେ। ଇହାଦେ ଆମେ ଯେନ୍ ଦେଖୁନ୍ ନା ଆଜ୍ଞା, ଠେଳୁନ୍ ଟିକେ। ଇହାଦେ ଯେନ୍ ଆମେ ଦେଖୁଛୁଁ କେତେ କଦର୍ଯ୍ୟ ଦିଶୁଛେ। ଗଛ ମାନେ ଅଛେ, ତାମାନେ ବମୁର ଗଛ ଇଆଡ଼େ ସିଆଡ଼େ ବହୁତ କେଚକେଚା ଦିଶୁଛେ। ତ ଯେତେବେଲେ ଏଇ ଜିନିଷଟା ପାର୍କ ହେଇଯିବା, କେନ୍ତା ଲାଗ୍ବା?
ଯିବା।
ପାର୍କ ଭଳିଆ ବନେଇଦେବେ।
ହଁ, ପାର୍କ।
ଲାଇଟ୍ ଚାରିଆଡ଼କେ ଲଗାବେ କି?
ସବୁଆଡ଼େ ପୋଚ୍ ହେବା, ଲାଇଟ୍ ଲାଗ୍ବା।
ପୋଚ୍ କେନ୍ କେନ୍ ସାଇଡ଼୍ରେ ହେବା କି ଚାରିଆଡ଼େ?
ଚାରିଆଡ଼େ।
ଚାରିଆଡ଼େ ପୁରା ପାଞ୍ଚ କରିଦେବେ। ଏଇଟା ଦେଖୁନ୍, ଇହାଦେ ଯେନ୍ ଆମେ ଦେଖୁଛୁ, ଜହରେ ଜହରେ ଗୋଟେ ଯୁଡ଼େ ତିନି ଚାରିଟା ପାଞ୍ଚଟା ପୋଚ୍ ଅଛି। ତ ପୁରା ଚାରିଆଡ଼େ ରାଉଣ୍ଡିଂ ହେଇକରି ପହଞ୍ଚିଯିବା। ଆଉ ରାଉଣ୍ଡିଂ ହେଇକି ପହଞ୍ଚି ସାରିଲା ପରେ ପଥର ପ୍ୟାକିଂ ଦେଇକରି ତାପରେ ପାର୍କ ଲେଖା ଚାରିଆଡ଼କେ ଲାଇଟ୍। ଆପଣ ଇନୁ ଦେଖ ରେଖରେ ଅଛନ୍, କେଭୁ ଆରମ୍ଭ ହେବା ବୋଲୁଥିଲେ?
କାଲୁ ଆରମ୍ଭ ହେବାର କଥା ବି ଆଜ ନି ହେଇପାରିଲା, ପିଲା ଆଉଛନ୍, କାଲୁ ହେବାର।
ଓ, ପିଲା ଆସିଲେ କି ଆରମ୍ଭ କରୁଛନ୍ତି। 4-5 ମାସ ଲାଗିଯିବା। କାମ କମ୍ପ୍ଲିଟ୍ ହେବା ତ ହାରାହାରି କେତେ ଲାଗିଯିବା?
4-5 ମାସ
ଠିକ୍। ତାହେଲେ ଜୋରସୋରରେ କାମ ହେବା।
ହଁ, ଜୋରସୋରରେ ହେନ୍ତା ନି, ବନ୍ଦ ନି ହୁଏ।
ହଁ।
ଚାଲୁ ହେଉଥିବା ନ।
ଠିକ୍। ପୁନରୁଦ୍ଧାର ଲାଗି ଦେଖୁନ୍ ଲାଗି ପଡ଼ଲେନ। ଏଇଟା ସବୁ ତାଙ୍କର ତମ୍ବୁ ଫମ୍ବୁ ଗାଡ଼ି ସାରିଲେନ। ଆଉ 4-5 ମାସ ଲାଗ୍ବା। 4 ମାସ 5 ମାସ ଭିତରେ ମାନେ କ୍ଲିଅର୍ କରିଦେମୁ ବୋଲଛନ୍। ଏଇଟା ଦେଖୁନ୍, ଆସିଗଲେନ ସମସ୍ତେ ଆଉ ତାଙ୍କର ସରଞ୍ଜାମ ମାନେ ରେଡ଼ି କଲେନ। କାଲି ତାଙ୍କର ଯେନ୍ କାମ କରବାର୍ ଯେନ୍ ଅଛନ୍ ଲେବର ମାନେ ଆସିଲେ କି ମାନେ କାମଟା ଆରମ୍ଭ କରିଦେବେ। ଏଇଟା ଅଛୁ ଆମେ ଦେଖୁନ୍, ପଦମପୁରରୁ ଯେନ୍ ମୁଖ୍ୟ ରାସ୍ତା ଯାଇଛେ, ମୁଖ୍ୟ ରାସ୍ତା ବରଗଡ଼କେ, ସେ ରାସ୍ତା ପଟେ ବଡ଼ବନ୍ଧ ଅଛେ, ସାଇଡ଼୍ରେ ପାୱାର ହାଉସ୍, ତାପରେ ସେ ଶିବ ମନ୍ଦିର। ତ ଏଇଟା ଯେନ୍ ଜାଗାରେ ଆମେ ଅଛୁ, ଏଇଟା ଦୁର୍ଗା ମନ୍ଦିର ଲାଗିକରି, ଦୁର୍ଗା ମନ୍ଦିର ବନ୍ଦ ହିଲ୍ରେ। ଆଉ ଇ ଜାଗାରେ ମାନେ ନିଜର ବାସସ୍ଥାନ କରିଛନ୍। ଯେନ୍ କାମ ହେବା ଏତ୍କି ଦିନ ମଣ୍ଡଳୀ ଗୁଟେନୁ ଚାରିଆଡ଼େ ପାଲ ଫାଲ ଦେଇକରି ରହିଛନ୍। ଆଉ ଇନୁ କରି ମାଙ୍କର କାମ ଆରମ୍ଭ କରିବେ। ଆଉ ଯେତେ ଜଲ୍ଦି ପାରବେ କାମ ସାରିକରି, ଲୋକ ଯେନ୍ ଅବସ୍ଥା ଦେଖୁଥିଲେ ସେ ଅବସ୍ଥାରୁ ଦୂରେଇ ହେଇକରି ଆଉ କେନ୍ତା ଭଲ୍ ହେଇପାରବେ ଦେଖିବେ ଆପଣମାନେ ପଦମପୁରବାସୀ।
ଏଇଟା ଏଇ ବଡ଼ବନ୍ଧ ସଫା କରବାର୍ ଲାଗି ଲାଗିଛନ୍। କେଭୁ ଆରମ୍ଭ କରିବେ ଇଏ? ଓହୋ, ବୋଇଲେ ଏଇଟା ଆରମ୍ଭ କରିଦେବେ ନ? କେତେ ମାସ ଭିତରେ ସାରି ପାରବେ? ଏଇଟା ଲାଗିଯିବା କେତେ? 4 ମାସ।